ତେବେ ବର୍ତ୍ତମାନ ଦେଶରେ ଚାରିଆଡ଼େ ପ୍ରୋଟେଷ୍ଟ ମାହୋଲ, ସେ ବିଷୟରେ ଆଜିର ଚର୍ଚ୍ଚା। ତେବେ ଆଗକୁ ଗଣତନ୍ତ୍ର କ'ଣ ଭୁଶୁଡ଼ିବାର ସମ୍ଭାବନା ରହୁଛି କି? ଆଗକୁ କ'ଣ ରାଜନୈତିକ ଅସ୍ଥିରତା ଜୋରସୋରରେ ଭାରତରେ ଗୋଟେ ବଡ଼ ରୂପ ନେବ କି? ସେ ବିଷୟରେ ଆଜି ଚର୍ଚ୍ଚା। ସାଙ୍ଗେ ଯୋଡ଼ି ଅଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ମୋ ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମଉସା, ବର୍ତ୍ତମାନ ଦେଶରେ ଚାରିଆଡ଼େ ଯେଉଁ ପ୍ରୋଟେଷ୍ଟର ମାହୋଲ, ସେ ବିଷୟରେ କ'ଣ କହୁଛି ଆପଣଙ୍କର ଗବେଷଣା? ଖାସ କରି ମାଳିକା ଏ ଦିଗରେ କିଛି ସୂଚନା ଦେଉଛି କି?
କିଛିଟା ଦେଇଛି, ମାଳିକା ସୂଚନା ଦେଇଛି କିଛିଟା। ଯିବା ଆମେ ସେ ବିଷୟକୁ। ଦେଖନ୍ତୁ, ଇଏ ଯେଉଁ ଆରମ୍ଭ କଲେ ଏମାନେ ନିଟ୍ର ରେଜଲ୍ଟ ଉପରେ ଆରମ୍ଭ କଲେ। ଏ ରେଜଲ୍ଟ ଲିକ୍ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି, ମେଧାବୀ ଛାତ୍ରମାନେ ଅସୁବିଧା ପଡ଼ୁଛନ୍ତି। ତେଣୁ ଆକୁ ରୋକାଯାଉ। ଯେହେତୁ ରୋକା ହେଇପାରିଲାନି, ତେଣୁ
ହଁ, ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ ମଧ୍ୟ 1 କୋଟି ଟଙ୍କାର କ୍ଷତିପୂରଣ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ଆକ୍ଚୁଆଲି କ'ଣ ସେଇଆ? ଆକ୍ଚୁଆଲି ଏଇଟା ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ ହେଲା ଯାହା, ସେଥିରେ କେଜରିୱାଲ କ'ଣ ରୋଲ୍ ବାବା? Is not a student. Rahul Gandhi, Priyanka ଗାନ୍ଧୀଙ୍କ କ'ଣ ରୋଲ୍ ସେଠି? ତାଙ୍କର କିଛି ନାହିଁ।
ନା, ରାଜନୈତିକ ପାର୍ଟି ମାନେ ତାଙ୍କୁ ସପୋର୍ଟ କରୁଛନ୍ତି।
କାହିଁ ସପୋର୍ଟ କରୁଛନ୍ତି?
ସମସ୍ତେ।
ଆମେ will go to that.
ହଁ।
ଏ କକ୍ରୋଚ ପାର୍ଟି ୟାକୁ କରିଛି। କକ୍ରୋଚ କ'ଣ? ଅସରପା। ଯେଉଁଠିକି ଯିବ ଅସରପା ଥିବ, ସେଠି ଗନ୍ଧ ହେଇଯିବ। ମାନେ ଦେଶରେ ଗନ୍ଦଗୀ ଭର୍ତ୍ତି କରିବା ପାଇଁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଆଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆର ଯେ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ପାସ୍ କରିବାକୁ ଯାଉଛି ଗଭର୍ଣ୍ଣମେଣ୍ଟ। କାହିଁକି ନା ବାହାରୁ ଟଙ୍କା ଫଣ୍ଡିଂ ଆସୁଛି, ତାର କଣ୍ଟ୍ରୋଲ କଣ୍ଟ୍ରୋଲ ରହୁନି କିଛି।
ବାହାରୁ ଯୋଉ NGO ମାନଙ୍କୁ ଯୋଉ funding ଟା ଆସୁଛି, ସେଥିରେ ରୋକ ଲଗେଇବା,
ଗଭର୍ଣ୍ଣମେଣ୍ଟ ଜାଣିପାରୁନି କାହାକୁ କେତେ ଆସୁଛି, ଯିଏ ଯାହା ପାଇଲା ଖର୍ଚ୍ଚ କରୁଛନ୍ତି। ରିସେଣ୍ଟଲି ଗୋଟେ କେସ୍ ହେଇଛି ବାଙ୍ଗାଲୋରରେ, ଗୋଟେ ଆମ ଗୋଟେ ମିଶନ ଗୋଟେ ରେଡ୍ ହେଇଥିଲା। ସେଠୁ ଯାହା ମାନେ କାଗଜପତ୍ର ପାଇଲେ, ଇନଫର୍ମେସନ୍ ପାଇଲେ, ଜଣାପଡ଼ିଲା ଯେ ଟୋଟାଲ୍ ଫଣ୍ଡ ଯାହା ଆସୁଛି ସେଠିକି, that is going to Jharkhand. Jharkhand କେଉଁଠିକି ଯାଉଛି? ଏକ ତ ଆପଣଙ୍କର ଇଏ କନଭର୍ସେସନ୍ ପାଇଁ, କନଭର୍ସନ୍ ପାଇଁ ହିନ୍ଦୁକୁ ଖ୍ରୀଷ୍ଟିଆନ କିଛିଟା ପାର୍ଟ।
ଧର୍ମାନ୍ତରୀକରଣ।
ଧର୍ମାନ୍ତରୀକରଣ। ବାକି ଯାଉଛି ମାଓବାଦୀ ପାଖକୁ।
ଫଣ୍ଡିଂଟା।
ଫଣ୍ଡିଂ ଦିଆହେଉଛି ତାଙ୍କୁ। କାହିଁକି ଦିଆହେଉଛି ଫଣ୍ଡିଂ ତାଙ୍କୁ? ତାଙ୍କର କ'ଣ ଦରକାର ମାଓବାଦୀଙ୍କୁ ଫଣ୍ଡିଂ ଦେବା ପାଇଁ? ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଅ।
ନା, ଏଇଟା ତ ଯୋଉ ସେମାନେ କରୁଛନ୍ତି ବି, ଏଇଟା ଭୁଲ କଥା, କାହିଁକିନା ଏସବୁ ଇଲିଗାଲ ଆକ୍ଟିଭିଟି। ଏସବୁ ଆକ୍ଟିଭିଟି ପ୍ରୋତ୍ସାହନ ଦେବା ଉଚିତ ନୁହେଁ।
ସେମାନେ କରୁଛନ୍ତି, ଜଣା ପଡ଼ିଗଲା।
ଠିକ କଥା। ଏଇ ମନସୁନ ସେସନରେ ଏଇଟା ପାସ୍ କରିଥାନ୍ତେ।
ପାସ୍ କରିଥାନ୍ତେ।
ଆଉ ତା ପୂର୍ବରୁ ହେଉଛି ପ୍ରୋଟେଷ୍ଟଟା।
ପ୍ରୋଟେଷ୍ଟ ହେଲା, ପ୍ରୋଟେଷ୍ଟ ସେଇଥିପାଇଁ ଏତେ ଆଫେକ୍ଟ ହେବ, ଆପ୍ ପାର୍ଟି ଆଫେକ୍ଟେଡ଼ ହେବ, କଂଗ୍ରେସ ପାର୍ଟି ଆଫେକ୍ଟେଡ଼ ହେବ, ଯେତେବେଳେ ମୁସଲିମ ସଂଗଠନ ଆଫେକ୍ଟେଡ଼ ହେବେ, ଖ୍ରୀଷ୍ଟିଆନ ସଂଗଠନ ଆଫେକ୍ଟେଡ଼ ହେବେ। ଏବଂ ଯେତେବେଳେ ବାହାରିଲା, ନ୍ୟୁଜ୍ ବାହାରିଲା ଯେ ଗଭର୍ଣ୍ଣମେଣ୍ଟ ଏଇଟାକୁ ପାସ୍ କରିବାକୁ ଯାଉଛି ପାର୍ଲାମେଣ୍ଟରେ, ଆମେରିକା ସିନେଟ୍ ଗୋଟେ ଧମକ ଦେଲା ଇଣ୍ଡିଆକୁ। ତାଙ୍କର ଉଭୟ ସଭାରୁ ଡେମୋକ୍ରାଟ୍ସ ଆଣ୍ଡ ରିପବ୍ଲିକାନ୍ ସବୁ ମିଶିକିରି, ଉଭୟ ମିଶିକିରି ଧମକ ଦେଲେ, ତମେ ଏଟାକୁ ପାସ୍ କରିବ, ଆମେ ତମକୁ ଦେଖିନେବୁ।
ନାଇଁ, ସେମାନେ ଆଉ ଗୋଟେ ମାଙ୍ଗ ବି ରଖୁଛନ୍ତି ଯେ କି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ କି ସର୍ଭେ ରିପୋର୍ଟ ଏଇଟା ବି କହୁଛି, ମାନେ ପାଖାପାଖି 5 ବର୍ଷ ଭିତରେ 40ରୁ 70 ପେପର ଲିକ୍ ହେଇଛି।
ହଁ, ସେଟା ଅଲଗା ଜିନିଷ। We must protest it, we must go against it. ସବୁ ଷ୍ଟୁଡେଣ୍ଟ ମାନେ ଆସିଥିଲେ ସେଇଥିପାଇଁ ଦିଲ୍ଲୀକୁ ପ୍ରୋଟେଷ୍ଟ କରିବା ପାଇଁ, ଫେରିଗଲେ କାହିଁକି? ସେଠି ଯେଉଁ ଗହଳି ହେଇଥିଲା, ତା ଦେହରେ 10% ଷ୍ଟୁଡେଣ୍ଟ ନାହାନ୍ତି। ସବୁ ଆଉଟସାଇଡର୍ସ, ବାଂଲାଦେଶ, ପାକିସ୍ତାନୀ, ଆମେରିକାନ୍ସ, ଆପଣ ବେଲୁଚିସ୍ତାନର ଲୋକ ଅଛନ୍ତି ତା ଦେହରେ, ୟୁଏଇର ଲୋକ ଅଛନ୍ତି ତା ଦେହରେ।
ନାଇଁ, ଫରେନର ତ କମ୍ ଥିଲେ, ଇଣ୍ଡିଆନ୍ ତ ଅଧିକା ଥିଲେ।
ହେଁ? ନାଇଁ, ଅଛନ୍ତି ତା ଦେହରେ।
ଇଣ୍ଡିଆନ୍ ତ ଅଧିକା ହଁ, ତା ଭିତରେ ଅଛନ୍ତି।
ଏବଂ ଇଣ୍ଡିଆର ଯେଉଁମାନେ ଥିଲେ ସବୁ, ତା ଭିତରୁ 70% ମୁସଲିମ।
ଅଷ୍ଟ୍ରେଲିଆର ଜଣେ ଜର୍ଣ୍ଣାଲିଷ୍ଟ, ସିଏ ବି ଆସିଥିଲେ। ଯୋଉ ଜର୍ଣ୍ଣାଲିଷ୍ଟ ଯାଇଥିଲେ ଆମର
ବାକି ଯେଉଁମାନେ ଥିଲେ ଆଇଦର ମୁସଲିମ୍ସ ବା ମୁସଲିମ ସପୋର୍ଟର୍ସ। ଦୁର୍ଭାଗ୍ୟର ବିଷୟ, ବହୁତ ହିନ୍ଦୁ ବି ମୁସଲିମ ସପୋର୍ଟ କରିଥିଲେ। ଏଠି ମାନେ ଭାଷଣ ଦେଲେ, ମନ୍ଦିରକୁ ଟଙ୍କା ପକାଗଲା, ଏଇଟା କ'ଣ ନିଟ୍ର କାମ? ହିନ୍ଦୁ ବିରୁଦ୍ଧରେ ବି ତାକୁ ଇଏ କଲେ, କଥାବାର୍ତ୍ତା କଲେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଏଇ ଯୋଉ ସିନାରିଓ ବର୍ତ୍ତମାନ ସାମ୍ନାକୁ ଆସିଲା?
Just to create a problem for the government.
ଆଚ୍ଛା, ତ ଗଭର୍ଣ୍ଣମେଣ୍ଟ ଏଥ ଦ୍ୱାରା ଟିକେ ପ୍ରଭାବିତ ହବ ନା ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ ଗଭର୍ଣ୍ଣମେଣ୍ଟ?
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଏଠି ଗ୍ୟାଦରିଂ ହେଲା।
ମଉସା ଯାହାଟା କହୁଛନ୍ତି, ତା ପୂର୍ବରୁ ଆମେ କ୍ଲିୟର କଟ୍ ଏଇଠି ଗୋଟେ ମେସେଜ ରଖୁଛୁ। ଆମେ କୌଣସି ପାର୍ଟି ଦ୍ୱାରା ପ୍ରୋତ୍ସାହିତ ନୁହେଁ, କୌଣସି ପାର୍ଟିର ଆମେ ମେମ୍ବର ନୁହେଁ। କୌଣସି ପାର୍ଟିକୁ ସପୋର୍ଟ କରିବା ବା କୌଣସି ପାର୍ଟିକୁ ଅପୋଜ କରିବା, ଏଇଟା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ଆକ୍ଚୁଆଲି ଦେଶରେ ବର୍ତ୍ତମାନ ଯାହା ଚାଲିଛି, ସେ ବିଷୟରେ ଆମେ ଆପଣଙ୍କ ନିକଟରେ ଗୋଟିଏ ତଥ୍ୟ ରଖିବାକୁ ଚେଷ୍ଟା କରୁଛୁ। ତା ସହିତ ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ମଧ୍ୟ ତଥ୍ୟ ରଖିବା ପାଇଁ ଆମ ଚ୍ୟାନେଲ ଏଇଟା ଗୋଟେ ଛୋଟିଆ ପ୍ରୟାସ। କୁହନ୍ତୁ ମଉସା।
ଦେଖନ୍ତୁ, ଏ ଯେଉଁ ହେଲା ଗ୍ୟାଦରିଂ ହେଲା, that is supported by Saudi Arabia, UAE, Pakistan, Bangladesh mainly. ଏମାନେ ଫଣ୍ଡିଂ କରିଛନ୍ତି। 200ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ଗ୍ୟାଦରିଂ ପାଇଁ। ଯାହା funded 200 to 200 crores. ତାପରେ ତାଙ୍କ ପାଇଁ ଫୁଡ଼୍ ପ୍ୟାକେଟ୍ସ ଆସିଛି ଖାଇବା ପାଇଁ, ବର୍ଗର, ପିଜା।
ନାଇଁ, ସେଟା ତ ଦେଖନ୍ତୁ ଅନଲାଇନ୍।
ନା ନାଇଁ। କାହିଁ କହୁଛି ଶୁଣନ୍ତୁ। ବର୍ଗର, ପିଜା, ବିରିୟାନୀ ସପ୍ଲାଏ ହେଇଛି। ଅର୍ଡ଼ର ଆସିଛି କେଉଁଠୁ? ସାଉଦି ଆରବିଆରୁ, ୟୁଏଇରୁ, ବାଂଲାଦେଶରୁ, ପାକିସ୍ତାନରୁ। ତୁମେ ଦିଅ, ଆମେ ପଇସା ଦେଇଦେବୁ ଭାଇ। ମାନେ ତାଙ୍କ ନିଟ୍ ଏଗେନଷ୍ଟ ହେଉଛି ବୋଲି ସେଠି ଦେଲେ।
ନା, କିଛି କିଛି ଅର୍ଡର ତ ମାନେ ଇଣ୍ଡିଆ ଭିତରୁ ବି ହେଇଛି। ଇଣ୍ଡିଆ ଭିତରୁ ବି
It is completely against the Indian government and India. ସେମାନେ ଚାହୁଁଛନ୍ତି ଇଣ୍ଡିଆର ଯେଉଁ ପିସଫୁଲ୍ ଆଟମୋସ୍ଫିୟର ଅଛି ତାକୁ ଡେଷ୍ଟ୍ରୟ କରିବା ପାଇଁ।
ଆଚ୍ଛା, ତେବେ ଆପଣ ଲାଗୁଛି କୋଉଠି ନା କୋଉଠି ଏଇଟା ଡେଷ୍ଟ୍ରୟ ହେବ?
ଯଦି ଗଭର୍ଣ୍ଣମେଣ୍ଟ ରାଇଟ୍ ଷ୍ଟେପ୍ ନ ନେଲା, ହବ।
ହବ।
ତା ମାଳିକା ଲେଖା ହେଇଛି, ଶାସନ କଳ ହୁଗୁଳି ଯିବ।
ଆଚ୍ଛା, ତାମାନେ ଯଦି ମାଳିକା କଥାକୁ ଆମେ ଲକ୍ଷ୍ୟ କରିବା, ତେବେ କୋଉଠି ନା କୋଉଠି ଗଣତନ୍ତ୍ର ଭୁଶୁଡ଼ିବ ଆଉ ରାଜନୈତିକ ଅସ୍ଥିରତା ମଧ୍ୟ ଭାରତରେ ଗୋଟେ ଉଗ୍ର ରୂପ ନେବ।
Possibility ଅଛି। ବଡ଼। ତା ଛଡ଼ା ମୋଦିଙ୍କର 27 ମାସ କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା, ଦେଖନ୍ତୁ, ଏଇଟା ବି ଗୋଟେ ଫ୍ୟାକ୍ଟ। ଆମେ ବାରମ୍ବାର କହି ଆସୁଛୁ ଯେ କି ମୋଦିଙ୍କର ସେ ଯେଉଁ 27 ମାସ ବା ଆମର ଯେଉଁଟା କୁହାଯାଉଛି ଯେ କି 13ତମ ବର୍ଷ, ଯେ କି ଏଇଟା ଆକ୍ଚୁଆଲି ବି ମୋଦିଙ୍କ ପାଇଁ ଗୋଟେ ବହୁତ କଠିନ ବର୍ଷ ରୂପରେ ଏଇଟା ଦେଖିବାକୁ ମିଳୁଛି।
ନ୍ୟାଚୁରାଲି। ନ୍ୟାଚୁରାଲି।
ନାଇଁ କି? ଏତେ ପ୍ରୋବ୍ଲେମ ଆଗରୁ ଗଭର୍ଣ୍ଣମେଣ୍ଟ ଫେସ୍ କରୁନଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଫେସ୍ କରୁନଥିଲା, ଯାହା ବର୍ତ୍ତମାନ ଭାରତ ସରକାର ଫେସ୍ କରୁଛି।
2 ବର୍ଷ 2 ବର୍ଷ କମ୍ପ୍ଲିଟ୍ ହେଇଗଲା ମେ 15ରେ, 14ରେ।
ଠିକ ଠିକ ଠିକ
ବର୍ତ୍ତମାନ 2 ବର୍ଷ ମାସ ହେଲାଣି, ଆଉ 2 ମାସ ଗଲେ 3 ମାସ କମ୍ପ୍ଲିଟ୍ ହେଇଯିବ।
3 ମାସ କମ୍ପ୍ଲିଟ୍ ହେଇଯିବ।
ତାଠୁ 3 ବର୍ଷ ଭିତରେ ମୋଦି ଯିବେ। ତାପରେ ମାଳିକା, କିନ୍ତୁ ମାଳିକା ଯାହା ଲେଖା ହେଇଛି, ମୋଦିଙ୍କର ଶାସନ କାଳ 27 ମାସରୁ 3 ବର୍ଷ।
ନାଇଁ, ମାଳିକା ଯାହା କହୁଛି, ଜିନିଷ ତ ସିଆଡ଼େ ସିଆଡ଼େ ଯାଉଛି ନା? ଦେଖିବାକୁ ଗଲେ।
ଯାଉଛି ସିଆଡ଼େ, ଯିବ ନିଶ୍ଚୟ। କିନ୍ତୁ ଦେଖନ୍ତୁ, ୟାକୁ ଯଦି ମାନେ କିଏ ଇଏ କରେ, ମୋଦି ଗଲେ କିଛି କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି। ସେମାନେ ଚାହୁଁଛନ୍ତି ମୋଦି ଯାଉ। Foreigners, they don't want Modi. Modi ଗଲେ
ଗଲେ ପ୍ରୋବ୍ଲେମ ସଲ୍ଭ ହବନି, ଆପଣ ଏଇଟା କାହିଁ କହୁଛନ୍ତି?
ଶୁଣନ୍ତୁ, ମୋଦି ତାଙ୍କୁ ଗୋଟେ ଅଡ଼ୁଆ ହେଇଛି, spreading Islamism in India, spreading Christianism in India. ତା ପାଇଁ ମୋଦି ବାର ହେଇ ଠିଆ ହେଇଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ମୋଦି ହଟିଯାଆନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କ୍ୱିକଲି ସ୍ପ୍ରେଡ୍ କରିଯିବୁ। ସେମାନେ ଚାହୁଁନାହାନ୍ତି ଏ ଯେଉଁ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟଟା ପାସ୍ ହଉ ବୋଲି। କାହିଁକି? ଯଦି ଫଣ୍ଡିଙ୍ଗଟା ବନ୍ଦ ହୁଏ, ତାକୁ ଅସୁବିଧା ହେଇଯିବ, କେଜରିୱାଲକୁ ଅସୁବିଧା ହେଇଯିବ, କଂଗ୍ରେସ ପାର୍ଟିକି ଅସୁବିଧା ହେଇଯିବ। ସେମାନେ ଚାହୁଁନାହାନ୍ତି ଏଇଟା ପାସ୍ ହଉ ବୋଲି। ତେଣୁ ପାଟିତୁଣ୍ଡ। ୟାକୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର କତାରରୁ ଆସିଛି ପଇସା, ଶ୍ରୀଲଙ୍କାରୁ ଆସିଛି ପଇସା, ଜର୍ମାନରୁ ବି ଆସିଛି ପଇସା, ଆମେରିକାରୁ ବି ଆସିଛି ପଇସା। Why this country?
କାହା ଆକାଉଣ୍ଟକୁ ଆସିଛି ପଇସା?
କରିବା ପାଇଁ ଆନ୍ଦୋଳନ।
ପ୍ରୋଟେଷ୍ଟ କରିବା
ପ୍ରୋଟେଷ୍ଟ କରିବା ପାଇଁ, ତା ଖାଦ୍ୟ ଦେବା ପାଇଁ।
ଜୋମାଟୋ କଥା ଆପଣ କହୁଛନ୍ତି, ଯୋଉ ଆମର ଡେଲିଭରି ଯୋଉ Delivery boy
ଡେଲିଭରି ବୟ ଦେଉଛୁ। ସେଟା ତ ଗୋଟେ ସ୍ମଲ୍ ଆଇଟମ୍। ଟୋଟାଲ୍ ଯେଉଁ ତାକୁ ନିଆ ହେଇଛି ହୋଟେଲରେ, ଫାଇଭ୍ ଷ୍ଟାର୍ ହୋଟେଲରେ ବଡ଼ ବଡ଼ ନେତାଙ୍କୁ ରଖାହେଇଛି, ତାଙ୍କ ଖାଇବା ପିଇବା, ଯିବା ଆସିବା ଖର୍ଚ୍ଚ ଏସବୁ ଅଛି ନା। ତ 300 କୋଟି ଟଙ୍କା ପାଖାପାଖି ଫଣ୍ଡିଂ ହେଇଛି ବୋଲି ଖବର ମିଳୁଛି ତାକୁ।
ନାଇଁ, କିନ୍ତୁ ନାଇଁ, କିନ୍ତୁ ମୋ ଗୋଟେ କଥା କୁହନ୍ତୁ।
ଗଭର୍ଣ୍ଣମେଣ୍ଟ
ମନେ କରାଯାଉ 300 କୋଟି, 200 କୋଟି ଟଙ୍କା ଖର୍ଚ୍ଚ ବି ହେଇଛି, ଠିକ୍ ଅଛି। ଭିଡ଼ ଯେଉଁ ଠିଆ ହେଲା, ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ଏକତ୍ରିତ ହେଲେ, ସେଥିରେ ତ ପାକିସ୍ତାନ, ବାଂଲାଦେଶରୁ ତ ଷ୍ଟୁଡେଣ୍ଟ ଆସିନାହାନ୍ତି।
ଅଛନ୍ତି।
କମ୍ ଆସିଛନ୍ତି।
ନାଇଁ, ଆସିଛନ୍ତି।
ବହୁତ କମ୍ ଆସିଛନ୍ତି।
ନାଇଁ, ବାଂଲାଦେଶ ବହୁତ ଆସିଛନ୍ତି।
ବହୁତ କମ୍ ଆସିଛନ୍ତି, ଠିକ୍ ଅଛି। ଇଣ୍ଡିଆନ୍ସ ଅଧିକା।
ଆପଣ ବୁଝିପାରୁଛନ୍ତି?
କୋଉଟା କୋଉଠି ଛାତ୍ରମାନଙ୍କ ଭିତରେ ଗୋଟେ
ଇଣ୍ଡିଆ ମାନେ ଆସୁଛନ୍ତି, ବେଶୀ ଆସିଛନ୍ତି ବେଙ୍ଗାଲୁରୁ। They are from Bangladesh.
ଆଚ୍ଛା, ଦେଖନ୍ତୁ, ପାଟନାରେ ନାଇଁ,
Will turn ଶୁଣନ୍ତୁ, ଡାଇରେକ୍ଟଲି କହୁଛନ୍ତି, ଆମେ ଇଣ୍ଡିଆକୁ ବାଂଲାଦେଶ କରିଦେବୁ।
ବିହାରର ପାଟନାରେ ଯେଉଁଭଳି ପ୍ରୋଟେଷ୍ଟ ହେଲା, ସେ ସମୟରେ ପ୍ରଶାସନ ମଧ୍ୟ ପଛକୁ ଘୁଞ୍ଚିବାକୁ, ପଛଘୁଞ୍ଚା ଦେବାକୁ ବାଧ୍ୟ ହେଲା। ବିହାର ପ୍ରୋଟେଷ୍ଟ ଆପଣ ଦେଖିବେ, କୋଉ ଭଳି ଭିଡ଼।
ସେଟା ସେଟା ନିଟ୍
ତେବେ ବିହାରର ଯେଉଁ ପ୍ରୋଟେଷ୍ଟ ହେଲା, ତେବେ ସେଥିରେ ତ ବାଂଲାଦେଶ ଆସିନଥିଲେ, ବିହାରୀ ଥିଲେ।
ଏଟା ନିଟ୍ ଏଗେନଷ୍ଟ ଥିଲା। ଏଟା ନିଟ୍ ଏଗେନଷ୍ଟ ନୁହେଁ, ମୁଁ ସେୟା ତ କହୁଛି।
ଅନ୍ୟ ଜାଗାରେ ଯେଉଁ ହେଇଥିଲା, ଷ୍ଟୁଡେଣ୍ଟ ଆସିଥିଲେ, କରୁଥିଲେ, that is against NEET. This is not against NEET, this is against ଆପଣ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ପାଇଁ। ଆକୁ କେମିତି ବନ୍ଦ କରାଯାଉ ତାରି ବିରୁଦ୍ଧରେ ଏମାନେ ଆସିଲେ। ଶୁଣନ୍ତୁ, ଏମାନେ ଆସିଲେ କ'ଣ ନା କୌଣସି ଧାର୍ମିକ ମନୋବୃତ୍ତି ନେଇ ଆସିଲେ। ଏମାନେ ଆସିଥିଲେ ହିନ୍ଦୁଜିମକୁ ଡାଉନ୍ କରିବା ପାଇଁ। ଟେମ୍ପୁଲ ଉପରେ ଟେକା ମାଡ଼ ହେଲା। ଏଠି ରାମ, ଏ ଯେଉଁ କ'ଣଟା କହୁଛନ୍ତି ଆପଣଙ୍କର, ରାମଙ୍କର ନାଁ ବି ମନା କରାଗଲା, ଆଲ୍ଲାଙ୍କ ନାଁ ନିଆଗଲା।
ମାନେ ଆପଣ କହିବା କଥା କୋଉଠି ନା କୋଉଠି ଗୋଟେ ପ୍ରୋପାଗାଣ୍ଡା ସେଟ୍ ହେଇଛି।
ସିଏ ଗୋଟେ ବ୍ୟାକଗ୍ରାଉଣ୍ଡ କରି ନିଟ୍ ନାଁରେ ଆକୁ ଚଳେଇଛନ୍ତି କାମ। ବୁଝିପାରୁଛନ୍ତି ତ ଆପଣ? ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ହିନ୍ଦୁ ଲୋକ, ଝିଅ ପିଲାମାନେ, ହିନ୍ଦୁ ସ୍ତ୍ରୀ ଲୋକମାନେ, ସେମାନେ ଆଙ୍କ ସହିତ ଯୋଗ ଦେଇଛନ୍ତି। ମୁଁ କହିଥିଲି ଆପଣ ବହୁତ ମୂଳରୁ କହି ଆସିଛି, ଆମ ଜୟଦ୍ରଥଙ୍କ ପାଇଁ ଆମେ ହଇରାଣ ହେବା, ଆମେ ହାରିବା। ଏମାନେ ଜୟଦ୍ରଥ। ତମେ ଗୋଟେ ହିନ୍ଦୁ ଝିଅ ହେଇକି କହିବ ଜୟ ଶ୍ରୀରାମ ନାରା ଲାଗିବନି, ଆଲ୍ଲାଙ୍କ ନାଁ ଲାଗିବ, ନାରା ଲାଗିବ ସାରା ଭାରତରେ। Who are you? ତୁମେ ହିନ୍ଦୁ ନିଜେ?
ଏଇଟା ଯୋଉଟା କହୁଛନ୍ତି ଏଇଟା ଭୁଲ।
ଭାବୁଥିଲେ ଆପଣ ମୋଦି ଆକୁ ଚିନ୍ତା କରୁନାହାନ୍ତି କି ଅନେକ ଚିନ୍ତା କରୁନାହାନ୍ତି? ଚିନ୍ତା କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଯୋଉ ଜେନ୍ ଜି ପ୍ରୋଟେଷ୍ଟ ହେଲା ବାଂଲାଦେଶରେ, ବାଂଲାଦେଶର ସତ୍ତା ପରିବର୍ତ୍ତନ ହେଇଗଲା।
କାହିଁକି ହେଲା?
ନେପାଳରେ ହେଲା, ନେପାଳ ଦେଖନ୍ତୁ ବ୍ୟାପକ ପରିବର୍ତ୍ତନ ହେଲା।
ୱାନ୍ ନେମ୍।
ଶ୍ରୀଲଙ୍କାରେ ହେଲା, ସେଟା ବି ସେୟା ହେଲା।
ଗୋଟିଏ ଏମ୍ ନେଇ ଚାଲିଲେ। ବାଂଲାଦେଶରେ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ ଯାଇଥିଲେ, ସତ୍ତା ପରିବର୍ତ୍ତନ ହେଲା। ବାଂଲାଦେଶରେ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ ଯାଇଥିଲେ, ସତ୍ତା ପରିବର୍ତ୍ତନ ହେଲା। ଆପଣ ନେପାଳରେ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ ଗଲା, ସତ୍ତା ପରିବର୍ତ୍ତନ ହେଲା। ସତ୍ତା ପରିବର୍ତ୍ତନ ହେଲା ତ ନୂଆ ଲୋକ ଆସେ। ନହେଲେ କାହିଁକି କହିଥାନ୍ତା ଇଏ ଆମେରିକା ସିନେଟ୍ ସେ ଧର୍ମ ଦେଇଛି କ'ଣ, ଧର୍ମ ପରିବର୍ତ୍ତନ ରୋକାଯାଏ ତ ଆମେ ଚୁପ୍ ବସିବୁନି। ମାନେ କ'ଣ? Will allow you to ଇଏ do it here?
ଏଇଟା ଭୁଲ କଥା। ଧର୍ମାନ୍ତରୀକରଣକୁ ଆମେ ପ୍ରଶ୍ରୟ କାହିଁ ଦେବୁ?
ମୁଁ ତୁମର ଏଇଟା ଯୋଉ ଏକ୍ଜାମ୍ପଲ୍ ଦଉ ତୁମକୁ, ତା ମାନେ କ'ଣ? ଏଇ ୟାର ମୂଳ ଉଦ୍ଦେଶ୍ୟ କ'ଣ ଏ ଗ୍ୟାଦରିଂର, ସେଇଟା ବୁଝିବାକୁ ଚାହୁଁଛି।